ବର୍ତ୍ତମାନ ସମୟରେ ଯାହା ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ ରହିଛନ୍ତି, ବର୍ତ୍ତମାନ ସମୟରେ ସିଧାସଳଖ ଏହି ଖବର ଉପରେ ନଜର ପକାଇବା। ନାମାଙ୍କନ ଦାଖଲ କଲେ ବାଚସ୍ପତି ପାଇଁ ସୁରମା ପାଢ଼ୀ। ବର୍ତ୍ତମାନ ସମୟରେ ବିଜେପିର ବାଚସ୍ପତି ପ୍ରାର୍ଥୀ ସୁରମା ପାଢ଼ୀ ନାମାଙ୍କନ ଦାଖଲ କରିଥିବା ନେଇ ସୂଚନା ଆସୁଛି। ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା କରାଯାଇଛି, ଯାହାର ସିଧା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ମଧ୍ୟ ରଖୁଛୁ। ଏ ସମ୍ପର୍କରେ ଖବର ମଧ୍ୟ ରଖୁଛୁ ଯେ ସୁରମା ପାଢ଼ୀଙ୍କ ନାଁ, ଯାହାକି ବିଧାୟକ ଦଳ ବୈଠକ ରହିଥିଲା ଆଜି ବିଜେପିର, ଆଉ ଏ ବୈଠକ ପରେ ବିଜେପିର ବାଚସ୍ପତି ପ୍ରାର୍ଥୀ ସୁରମା ପାଢ଼ୀ ତାଙ୍କ ନାଁ ଘୋଷଣା କରାଯାଇଛି। ନାମାଙ୍କନ ଦାଖଲ କରିଛନ୍ତି ସୁରମା ପାଢ଼ୀ, ଯିଏକି ରଣପୁର ବିଧାୟିକା। ତ ବର୍ତ୍ତମାନ ସମୟରେ ୟାର ଉପରେ ନଜର ରହିଥିଲା ଯେ କିଏ ହେବେ ବାଚସ୍ପତି। ଯଦିଓ ସୁରମା ପାଢ଼ୀଙ୍କ ନାଁକୁ ନେଇକି ଚର୍ଚ୍ଚା ଥିଲା, ଆଉ ବାଚସ୍ପତି ପାଇଁ ନାମାଙ୍କନ ଦାଖଲ କରିଛନ୍ତି ସୁରମା ପାଢ଼ୀ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଅପଡେଟ୍ ଆସୁଛି, ସୁରମା ପାଢ଼ୀ ବିଜେପିର ବାଚସ୍ପତି ପ୍ରାର୍ଥୀ। ବିଜେପି ବିଧାୟକ ଦଳ ବୈଠକ ପରେ ଏନେଇ ଘୋଷଣା ହେଲା ଏବଂ ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି ବର୍ତ୍ତମାନ ସମୟରେ ସୁରମା ପାଢ଼ୀ। ତେବେ ଯଦି ବିଗତ କଥା ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ସୁରମା ପାଢ଼ୀଙ୍କ ନାଁ ବାଚସ୍ପତି ପାଇଁ ଚର୍ଚ୍ଚା ହେଉଥିଲା, କାରଣ ହୁଏତ ଜଣେ ମହିଳାଙ୍କୁ ବାଚସ୍ପତି ପଦ ମିଳିପାରେ, ତାକୁ ନେଇକି ଏଭଳି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ତା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ରହିଥିଲା। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସୁରମା ପାଢ଼ୀ ବାଚସ୍ପତି ପାଇଁ ବା ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସିଧା ଚିତ୍ର, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, କେଭି ସିଂଦେଓ ରହିଛନ୍ତି, ଏଥିସହିତ ଯାହାକି ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ରହିଛନ୍ତି। ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହେଲା, ତାପରେ ସୁରମା ପାଢ଼ୀଙ୍କ ନାଁ ଘୋଷଣା କରାଗଲା। ଆଉ ବର୍ତ୍ତମାନ ସମୟରେ ବାଚସ୍ପତି ପଦ ପାଇଁ ସୁରମା ପାଢ଼ୀ ଯାହାକି ନାମାଙ୍କନ ଦାଖଲ କରିଛନ୍ତି। ଆମେ ସିଧା ଚିତ୍ର ଦେଖୁଛୁ, ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଦେବାଶିଷ, ଯେଉଁଭଳି ସୁରମା ପାଢ଼ୀଙ୍କ ନାଁକୁ ନେଇକି ଗୋଟିଏ ଚର୍ଚ୍ଚା ରହିଥିଲା, ବିଧାୟକ ଦଳ ବୈଠକ ପରେ ମଧ୍ୟ ତାରି ଉପରେ ତାଙ୍କ ନାଁ ଉପରେ ମୋହର ବାଜିଛି, ତାଙ୍କ ନାଁ ଘୋଷଣା କରାଯାଇଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖିପାରୁଛୁ ସେ ନାମାଙ୍କନ ଦାଖଲ କରିଛନ୍ତି ସୁରମା ପାଢ଼ୀ। ଦେବାଶିଷ, ତ ପୁଣି ଥରେ ଆମେ ଦେବାଶିଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯଦି ଆପଣ ୟା ପୂର୍ବ କଥା ଦେଖିବେ, ପୂର୍ବ ସରକାରଙ୍କ କଥା ଦେଖିବେ, ପୂର୍ବ ସରକାରରେ ମଧ୍ୟ ଜଣେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେଠି ମଧ୍ୟ ବାଚସ୍ପତି ପଦରେ ପ୍ରମିଳା ମଲ୍ଲିକ, ଯିଏକି ବିଞ୍ଝାରପୁର ବିଧାୟିକା, ତାଙ୍କୁ ସୁଯୋଗ ଦେଇଥିଲେ ପୂର୍ବ ସରକାର। ଆଉ ଚଳିତ ସରକାରରେ ମଧ୍ୟ ସେଇଥିପାଇଁ ଗୋଟିଏ ଚର୍ଚ୍ଚା ହେଲା, ଯେହେତୁ ସରକାର ବଦଳିଲେ ହୁଏତ ଜଣେ ମହିଳାଙ୍କୁ ବାଚସ୍ପତି ପଦ ମିଳିପାରେ, ଏଭଳି ଗୋଟିଏ ଚର୍ଚ୍ଚା କରାଯାଉଥିଲା। କାରଣ ଆପଣ ଯଦି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ଯେଉଁ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ତା ମଧ୍ୟରୁ ଜଣେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଠିକ୍ ସେଇଭଳି ଭାବରେ ବାଚସ୍ପତି ପଦକୁ ନେଇକି ମଧ୍ୟ ଜଣେ ମହିଳାଙ୍କ ନାଁ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି, ଏଭଳି ଚର୍ଚ୍ଚା ହେଉଥିଲା। ଆଜି ବିଧାୟକ ଦଳ ବୈଠକ ହେଲା, ଯଦିଓ ପୂର୍ବରୁ ସୁରମା ପାଢ଼ୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଆଉ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ସୁରମା ପାଢ଼ୀ ଯାହାକି ନାମାଙ୍କନ ଦାଖଲ କରିଛନ୍ତି ବାଚସ୍ପତି ପଦ ପାଇଁ। ସିଧା ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଏହା ହେଉଛି ନାମାଙ୍କନ ଦାଖଲ ସମୟର ଚିତ୍ର।